Good morning. ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏଇସବୁ ଦୃଶ୍ୟ ଦେଖିକି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଯେ ମୁଁ ମୋ ବାପ ଘରେ ଅଛି। ଆଉ ଏଇଟା ହେଉଛି ଅକ୍ଷି ତୃତୀୟା ଦିନ, ଯେଉଁଟାକି ପୂଜା ସରିଛି, ସବୁ ପୂଜା ସରିଛି। ବାପା ନେଇକି ମାନେ ବିଲକୁ ଯାଇଛନ୍ତି ଖତ ଆଉ ଧାନ ମାନେ ଦେବା ପାଇଁ। ଆଉ ସେଇ ସମୟ ପରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ମାନେ ବାପା ଯାଇକି ସମସ୍ତେ ପଳେଇଗଲେ, ଏଠି ପୂଜା ସରିଗଲା ପରେ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଥିଲି। ଆଉ ମାନେ ଖୁବ୍ ସକାଳ, ଖୁବ୍ ସକାଳ, ଯେଉଁଟାକି 7ଟା ଟାଇମ୍ ହେବ। ସେଇ 7ଟା ସମୟରେ ମା ମୋର ମାନେ ବାହାରେ ପୂଜା, ଆଗେ ଅକ୍ଷି ତୃତୀୟା ପାଇଁ ବାହାରେ ପୂଜା କରିଦିଆଗଲା। ବହୁତ ଜିନିଷ ଯେମିତି ପୂଜା ହୁଏ ଗାଁରେ, ସେମିତି ପୂଜା ସରିଲା ପରେ ମା ଘର ପୂଜା କରୁଛନ୍ତି। ମା ବସିଛନ୍ତି ଘରେ ଠାକୁରଙ୍କୁ ପୂଜା କରିବା ପାଇଁ। ସବୁଦିନ ମା ମୋର ଆଣ୍ଠୁ ମାଡ଼ିକି ତଳେ ବସି ପାରନ୍ତିନି, ଗୋଟେ ଷ୍ଟୁଲ୍ ଉପରେ ବସିକି ମା ପୂଜା କରନ୍ତି। ଆଉ ଠାକୁରଙ୍କ ପାଇଁ ଆଜି ଅକ୍ଷି ତୃତୀୟା ଉପଲକ୍ଷେ ମା ମୋର ଭାଉଜଙ୍କୁ କହିଥିଲେ ଟିକେ ପାଏସ ବସେଇବା ପାଇଁ। ଭାଉଜ ତାଙ୍କର ସବୁ ଜିନିଷ ମା କଥା କହିବା ଅନୁଯାୟୀ ସାଙ୍ଗେ ସାଙ୍ଗେ ରେଡ଼ି କରିଦିଅନ୍ତି। ତ ପାଏସ ରେଡ଼ି ହେଇଛି। ଆଜି ଠାକୁରଙ୍କୁ ଟିକେ ଭଲ ଦିନରେ ଟିକେ ଭୋଗ ଲଗେଇବେ, ମାର ମନ ହୁଏ ଟିକେ। ଆଉ ସେ ମନ ଜାଣିକି ମୋ ଭାଉଜ ସବୁ କିଛି କରିଦିଅନ୍ତି। ତାପରେ ମୋ ଭାଉଜ ବି ସକାଳେ ସକାଳେ କାମରେ ଲାଗି ପଡ଼ିଛନ୍ତି, ପରିବା ସବୁ ବାଗଉଛନ୍ତି, କାହିଁକିନା ସକାଳେ ଗୋଟେ ଟିଫିନ୍ କଲେ ବାପା ଖାଆନ୍ତି। ବାପା ତ ଡାଇବେଟିସ୍, ତ ବାପାଙ୍କୁ ବାପା ବେଶୀ ମାନେ ଆଳୁ ଖାଆନ୍ତିନି। ତ ଯାହା ଶାଗ ସବଜି ଭଜା ହଉ କି ଘାଣ୍ଟ ହଉ, ଯାହାହେଲେ ଗୋଟେ ହେଲେ ସମସ୍ତେ ଖାଆନ୍ତି, ତା ସାଙ୍ଗରେ ବାପା ବି। ତ ସେଇ ଅନୁଯାୟୀ ସବୁ ସେଇ ସବୁ କାମ ସବୁ କମ୍ପ୍ଲିଟ୍ କରନ୍ତି ମୋ ଭାଉଜ ଖୁବ୍ ସୁନ୍ଦର ଭାବରେ। ଆଉ କହିଥିଲି ସକାଳେ ପାଏସର ମାନେ ପାଏସ ହେଇଛି, ପାଏସ ହାଣ୍ଡିଟା ବି ଟିକେ ଦେଖେଇଦେଲି ଆପଣମାନଙ୍କୁ। ଆଉ ଏପଟେ ମୁଁ କ'ଣ କରୁଛି ଦେଖନ୍ତୁ। ସବୁଦିନ ମୁଁ ଗାଁରେ ମାନେ ମୋର ଘରେ ଯେମିତି କରେ, ମୁଁ ଉଠିକି ଟିକେ ଗ୍ରୀନ୍ ଟି, ମୋର ଉଠିକି ନୁହେଁ, ଗାଧେଇ ସାରିଛି, ତ ମୁଁ ଗ୍ରୀନ୍ ଟି ଟିକେ ପିଏ। ଆଉ ଏଠି ଆଉ ନ ଗାଧେଇକି ଚାରା ନାହିଁ। ଏତେ ସକାଳେ ସମସ୍ତେ ରେଡ଼ି ହେଇଯାଆନ୍ତି ଯେ ମୋତେ ନିଜେ ବିଛଣାରେ ଶୋଇବା ପାଇଁ ଇଚ୍ଛା ହୁଏନି। ପ୍ରଥମ ଦିନ ବହୁତ ଶୋଇଯାଇଥିଲି, ସମସ୍ତେ ଟିକେ ଡାକିଥିଲେ। ଆଉ ସେକେଣ୍ଡ ଦିନ ମୋତେ ଆଉ କହିବା ପାଇଁ ହେଲାନି, ମୁଁ ପୁରା ପୁରା ଠିକ୍ଠାକ୍ ଉଠିକି ରେଡ଼ି ହେଇଯାଏ ଠିକ୍ ଟାଇମ୍ରେ। ଆଉ ମା ପୂଜା କରିଥାନ୍ତି, ମୁଁ ସେତେବେଳେ ବିଛଣାରେ ଶୋଇବା କ'ଣ ମୋତେ ସମ୍ଭବ ନୁହେଁ। ତଥାପି ଉଠି ପଡ଼େ, ସବୁ ଜିନିଷଟା ଠିକ୍ଠାକ୍ କରିବା ପାଇଁ ଚେଷ୍ଟା କରେ। ତା ଭିତରେ ଠାକୁରଙ୍କୁ ମା କେତେ ସୁନ୍ଦର ସଜେଇଛନ୍ତି, ସେଇଟା ବି ଦେଖେଇଦେଲି। ଭୋଗ ବି ଲଗେଇ ସାରିଲିଣି। ସେଇ ସମୟରେ ମା ମୋର କହନ୍ତି ସବୁବେଳେ ଟିକେ, ମିନୁ, ଯେତେବେଳେ ଭିଡ଼ିଓ କରିବୁ ଆମ ଠାକୁରଙ୍କର ଭିଡ଼ିଓଟା ଟିକେ ଭଲକି କରିଦେବୁ। ମା ବହୁତ ସଜାନ୍ତି, ବହୁତ ଇଏ କରନ୍ତି, ଯେଉଁଟାକି ମୁଁ ମୋଟେ ବି ନୁହେଁ, ଆପଣମାନେ ଜାଣିଥିବେ, ସମୟ ଦେଇପାରେନି। କ'ଣ କରିବା, ସବୁ ସିଚୁଏସନ୍ ଅନୁଯାୟୀ ନିଜକୁ ସମ୍ଭାଳିବା। ମୁଁ ସବୁବେଳେ କହିଛି, ଯିଏ ଯେମିତି ପରିବେଶରେ ରହିଛି ସେ ସେମିତି ନିଜକୁ ସମ୍ଭାଳି ନେବାଟା ହିଁ ବେଟର୍। ଆଉ ମାଆଙ୍କର ଏଇ ଗୁଣୁ ଗୁଣୁ ଠାକୁରଙ୍କ ପୂଜାର ଶବ୍ଦଟା ମୋତେ ଭାରି ଭଲ ଲାଗେ। ଆଉ ଏପଟେ ସମୟ ହେଇଛି 8ଟା। ଭାଉଜ ଆଉ ମୁଁ ଆମେ ବାହାରିଛୁ ଆମ ବାଡ଼ିକୁ ବୁଲିବା ପାଇଁ। ଏଇଟା ହେଉଛି ଆମର ଘର ପଛପଟ, ଯେଉଁଟା ଗୋଟେ ଗାଁ ପୋଖରୀ, ଯେଉଁଟାକି ପିଲାବେଳୁ ଏତେ ପୋଖରୀର ବୁଡ଼ ମାରୁଥିଲି ଯେ ବାପା ଆସିକି ବାଡ଼ି ଧରିକି ଛିଡ଼ା ହେଲେ ସେ ପୋଖରୀରୁ ମୁଁ ବାହାରିକି ଆସୁଥିଲି। ସେଇଗୁଡ଼ା ସବୁ ଦେଖେ ଆଉ ମୋର ଛୋଟ ବେଳ କଥା ମନେ ପକାଏ। ଏତେ ଦୁଷ୍ଟ ଥିଲି ଯେ କହିବାର ନାହିଁ। ତ ଯାହା ବି ହଉ, ସେ ସମୟ ତ ସବୁ ଅତିକ୍ରମ ହେଇଛି। ଏବେ ଖାଲି ଆଖି ଆଗରେ ସେଗୁଡ଼ା ସବୁ ଭାସି ଯାଉଛି। କ'ଣ କରିବା, ମାନେ ସମୟ କେତେ ଅତିକ୍ରମ କରିଯାଉଛି କେତେ ଜଲ୍ଦି। ଆଉ ସମସ୍ତେ ଆସିଛୁ ବାଡ଼ିକୁ ଯେ ବାଡ଼ିରେ କ'ଣ ଅଛି କ'ଣ ନାହିଁ, ବାଡ଼ିରେ କ'ଣ ହେଇଛି, ଗୋରୁ ପଶିଛି ନା କ'ଣ, ସମସ୍ତେ ଦେଖିବା ପାଇଁ ଆସିଛୁ ସବୁ। ସେଇ ସୁଯୋଗରେ ମୁଁ ବି ମୋର ବାଡ଼ି ଦେଖା ବି ହେବ। ଆଉ ଏଇଟା ହେଉଛି ଗଡ଼ିଆ। ବାଡ଼ିରେ ବହୁତ ପ୍ରକାର ଆମ୍ବ ଆଉ ଲେମ୍ବୁ, କଦଳୀ, ସବୁ ରକମ ଗଛ ଲଗା ହେଇଛି। ତ ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ବି ଦେଲି। ଆଉ ଲେମ୍ବୁ ବି ବହୁତ ମାନେ ପୁରା ଛୋଟ ଛୋଟ କଷି ଲେମ୍ବୁ ସବୁ ହେଇଛି। ସବୁ ଗୁଡ଼ା ଭିଡ଼ିଓ କରୁଛି। ତା ସାଙ୍ଗରେ ଗଡ଼ିଆ ଗୋଟେ ରହିଛି, ସେଠି ମାନେ ବହୁତ ମାଛ ଅଛନ୍ତି। ସେ ମାଛ ଧରି ବୋଲି ଟିକେ ପ୍ଲାନ୍ କରିଛି ଯେ ମାନେ ଆସିକି ଟିକେ କୁମକୁମକୁ ଖୁଆଇ ଖୁଆ ସାରିକି ଆଜି ମାଛ ଧରିବା ପାଇଁ ଆସିବି। ଭାଉଜ ମୋର ଲାଗି ପଡ଼ିଲେ ତାଙ୍କ କାମରେ। ସେଠି ମଦରଙ୍ଗା ଶାଗ ତୋଳୁଛନ୍ତି ଆଉ ମୋତେ କହୁଛନ୍ତି। ମୋତେ ସତରେ ମୋ ଆଖିକୁ ଦେଖାଯାଏନି, ଜାଣିଛନ୍ତି। ମୁଁ ସେଥିରେ ବି ଗାଳି ଶୁଣେ। ସମସ୍ତେ କୁହନ୍ତି, ତୁମର ଆଖି ଭଗବାନ ସିନା ବଡ଼ ବଡ଼ ଦେଇଛନ୍ତି, ତୁମକୁ କିଛି ଦେଖାଯାଏନି। ଆକ୍ଚୁଆଲି ଏଇଟା ସତ କଥା, ମୁଁ କିଛି ଦେଖିପାରେନି। ଏଇ ଶାଗ ସବୁ ତୋଳି ପାରେନି, ଏଗୁଡ଼ା ସବୁ ମୁଁ ଏଇସବୁ କାମ ମୁଁ ପାରେନି। ଆଉ ଯେ କାମ ପାରେ, ଆପଣମାନେ ଜାଣିପାରିଥିବେ, ମୁଁ କୁମକୁମ କାମ ବେଶ ଭଲ ଭାବରେ କରିପାରେ। ଆଉ ସେଥିରେ ଗାଳି ବି ଶୁଣେ ଯେ ସବୁବେଳେ କୁମକୁମ କଥା ବୁଝେ, ଆଉ କିଛି କରେନି। ତ ଯାହା ବି ହଉ, ମୁଁ ଯେତିକି ପାରେ ଯାହା ସେତିକିଟା କରେ। ତ ଭାଉଜ ସାଙ୍ଗରେ ଟିକେ ମିଶିକି ଟିକେ ଠୁକ୍ ଠୁକ୍ ଟିକେ ନ କଲେ ବି ଭାଉଜ ରାଗିଯିବେ। ତ ତାଙ୍କ ସାଙ୍ଗରେ ଟିକେ ମିଶିକି ଶାଗ ତୋଳି ପକେଇଲି। ମୁଁ କାଳେ ସିଏ ବି କାହିଁକି ବିରକ୍ତି ହେବେ, ତାଙ୍କ ସାଙ୍ଗରେ ଟିକେ ମିଶିକି କରିଦେଲି। ଆଉ ବହୁତ ଭାଉଜ ମାନେ ମୁଁ ବହୁତ ଏନ୍ଜୟ କରେ। ଆଉ ଜାଣିଛନ୍ତି ନା, ଭାଉଜମାନଙ୍କ ପାଖରେ ପ୍ରିୟ ନଣନ୍ଦ ହେଇକି ରହିବା ପାଇଁ ହେଲେ ସେମାନଙ୍କର ସବୁ ଖୁସିରେ ଖୁସି ହେଇପାରିଲେ ହିଁ ଯାଇକି ଗୋଟେ ଭଲ ନଣନ୍ଦ ହେଇପାରିବ। ଏଇଟା ଗୋଟେ ଛୋଟ ଟିପ୍ସ। ତ ଯେ ନଣନ୍ଦମାନେ ସବୁବେଳେ ନିଜ ସୁଖ, ମୁଁ ମାନେ ମୁଁ କେମିତି ଅଛି, ସବୁ ମୋର ଇଚ୍ଛାଟା ଜାହିର କରିବି, ସେଇ ଜିନିଷଟା ହେଲେ କେବେ ନଣନ୍ଦ ଭଲ ହେଇପାରିବନି। ଭାଉଜ ଯଦି ଭାଇ ଭାଉଜଙ୍କର ଖୁସିରେ ଖୁସି ହେଇପାରିବ, ସେଇଠି ସେ ଭଲ ନଣନ୍ଦଟି ହେଇପାରିବ। ମୁଁ ଅବଶ୍ୟ ଭଲ ନଣନ୍ଦଟି କହିଦେଲି ଏଇଟା। ତ ମୁଁ କାହାରି ଆଗରେ ଖରାପ ହୁଏନି କେବେ, କିଛି ମୋର ଇଚ୍ଛା ଜାହିର କରେନି। ସେମାନଙ୍କ ଖୁସିରେ ମୁଁ ଖୁସି ଥାଏ। ଯାହା କରିଦିଅନ୍ତି ମୁଁ ସେୟା ହିଁ ଖାଇଯାଏ ଚୁପଚାପ।
ତ ଦେଖିପାରୁଥିବେ, ସବୁ କାମ ଭିତରେ ଦେଖେଇଦେଲି। ପୁଣି ବାଡ଼ିଟା ପୁଣି ଆଉ ଥରେ ଦେଖାଉଛି। କାହିଁକି ଦେଖାଉଛି କହିବି ଦେବି। ବାଡ଼ି ସାଇଡ଼୍ରେ ଦେଖନ୍ତୁ, ଆମର ପୁରା ପାହାଡ଼ ଦେଖାଉଛି। ଏଇ ଯେ ଦେଖନ୍ତୁ ପାହାଡ଼, ଗୁନଗୁନ ସେପଟେ ଛିଡ଼ା ହେଇଛି। ମାନେ ପାହାଡ଼ଟା ବହୁତ ପାଖରେ, ନୀଳଗିରି ପାହାଡ଼ ବହୁତ ପାଖରେ। ବହୁତ ଭଉଣୀମାନେ ୟୁଟ୍ୟୁବରୁ ଦେଖି ପଚାରୁଛନ୍ତି, "ଦିଦି, ତମ ଘର କେଉଁଠି?" ଆମ ଘର ନୀଳଗିରି, ମାନେ ନୀଳଗିରି ମିତ୍ରପୁର ଆମ ଘର ପାଖରେ, ଯେଉଁଟାକି ମିତ୍ରପୁର ଆମ ଘର। ତ ଜାଣିପାରୁଥିବେ, ନୀଳଗିରି ତ ସମସ୍ତେ ଜାଣନ୍ତି। ଆଉ ଏ ଆମ ଗଡ଼ିଆ ବି ଟିକେ ଭଲକି ଦେଖେଇଦେଲି। ମୋ ଭାଉଜ କିନ୍ତୁ ତାଙ୍କ କାମରେ ବ୍ୟସ୍ତ ରହିଲେ। ସେ ତାଙ୍କର ମଦରଙ୍ଗା ଶାଗ ପରେ ଏଠି ବାରମାସୀ, ବାରମାସୀ ନା ଏଟା ସୁଜନା ଜାଣେନି, ଯାହା ବି ହଉ, ସିଏ ଏସବୁ ଶାଗ ତୋଳିବାରେ ଲାଗିଲେ, ନେଇଗଲେ ସେଠି ଦୁଇ ଭାଉଜ, ମାନେ ଉପରେ ଯେ ଭାଉଜ ଅଛନ୍ତି ଆଉ ଆମର ଏଠି ତଳେ ସବୁ ଯାହା ନିଆଯାଏ, ସେଇ ସମସ୍ତେ ମିଶିକି ସେଠି ମାନେ ଶାଗଟା ଖାଇବେ ବୋଲି ସବୁ ଭାଉଜ ମୋର ତୋଳି ନେଉଛନ୍ତି। ଆଉ ଏଇଟା ହେଉଛି ଆମ ଗାଁର ମାନେ ଦେବୀ ମଙ୍ଗଳା ମାଆଙ୍କର ମାନେ ମନ୍ଦିର ଏଟା। ଯେତେ ଝିଅ ବାହାଘର ହୁଏ, ଏଇଠି ପ୍ରଥମେ ପୂଜା ହୁଏ, ତାପରେ ଯାଇକି ଗାଁ ଝିଅମାନଙ୍କର ବାହାଘର ହୁଏ। ଗୁନଗୁନ ଆୟ, ଏଇ ଗୁଡୁ ଆୟ।
ଗୁଡୁ ଦେଖ, ଏଇ ବସିଥିଲା, କେଡ଼େ ଗଲା ସେ?
ଏଇଠି ଅଛି। ଏଇ ଯେ ମୁଁ କହିଥିଲି, ଅକ୍ଷୟ ତୃତୀୟା ଉପଲକ୍ଷେ ମା କହିଥିଲେ ପାୟସ କରିବା ପାଇଁ। ଆଉ ଏଇ ଯେ ପିଠା ନେଇକି, ଯେ ଚକୁଳି ପିଠା ନେଇକି ବସିଛି, ଏଇଟା ହେଉଛି ଉପର ଭାଉଜ ଦେଇଛନ୍ତି। ଆମର ଉପର ତଳ ଦିଆ ନିଆ ଖୁବ୍ ଥାଏ। ସବୁ ଜିନିଷ ଯାହା ହେଲେ ଉପରକୁ ଟିକେ ପଠାଯାଏ, ତଳକୁ ଟିକେ ଦିଆଯାଏ। ଏମିତି ବହୁତ ବଢ଼ିଆ ପରିବେଶ ବାପଘର ମୋର। ଏ ଛୁଆମାନେ ତ ଏଇ ଖାଇବାରେ ସବୁ ଲାଗିଗଲେ। ଆଉ ମାଆଙ୍କ ସାଙ୍ଗରେ ଏଇ ଖାଇବା ମୁଁ ବହୁତ ମିସ୍ କରିବି। ଯେତେବେଳେ ଖାଇବା ପାଇଁ ହେଲେ ମା, ମୁଁ, ବାପା, ଭାଉଜ ସବୁ ମିଶିକି ଖାଏ। ଆଉ ଏପଟେ ଆମ କୁମକୁମକୁ ବର୍ତ୍ତମାନ ଖାଇସାରିକି ବସେଇ ଦେଇଛି ବାଥରୁମ୍ରେ। ମୁଁ କହିଥିଲି ମାଛ ଧରିବା ପାଇଁ ଯିବି। ଆଉ ଆମେ ବି ତ ସବୁ ଖାଇସାରିଲେଣି ଟିଫିନ୍। ଆଉ ଏଠି ଶାଶୁ ବୋହୂ ବସିକି ଶାଗ ବାଛୁଛନ୍ତି। ତାଙ୍କର ଖୁବ୍ ସୁନ୍ଦର ପରିବେଶ। କାହିଁକି କୁହେ, କାହିଁକିନା କେହି କାହାରିକୁ କାମରେ ପେଲାପେଲି ଖାଆନ୍ତି। ମୋ ଭାଉଜ କି ସୁନ୍ଦର ଭାବରେ ତା କାମ କରିନିଅନ୍ତି, ଆଉ ମା ବି କେବେ କୁହନ୍ତିନି ଯେ ମୁଁ ଶାଶୁ ହେଇକି ଏଇଟା କରିବିନି। ଖୁବ୍ ସୁନ୍ଦର ଭାବରେ ମୋ ମା ଟିକେ ବି ବସନ୍ତିନି, ଏଇଟା ବି ବେଶୀ ଭଲ ଲାଗେ। ଆଉ ଏପଟେ ଦେଖନ୍ତୁ, ମୋ ବଡ଼ମା ଯିଏକି ଦୋକାନ ତାଙ୍କର ଅଛି, ଦୋକାନ କରନ୍ତି, ତା ସାଙ୍ଗେ ଶାଗ ବାଛି ଦେଉଛନ୍ତି। ବୋହୂ ଉପରେ ଶାଗ ମାନେ ରାନ୍ଧିବ, ବାଛିଦେଲେ। ମୁଁ କହିଥିଲି ଯାହା ଯାହା ଜିନିଷ ହୁଏ ଉପର ତଳ ବହୁତ ମିଶିକି ଖାଆନ୍ତି। ବହୁତ କିଛି କଥା ଆପଣମାନଙ୍କୁ ଶୁଣେଇଦେଲି, ବହୁତ କିଛି ଶିଖିବାର ଅଛି। ଆକ୍ଚୁଆଲି ଆମର ଏଇ ଭିତରେ କେହି ଶିଖୁ ନ ଶିଖୁ, ଆକ୍ଚୁଆଲି ମୁଁ ବହୁତ କିଛି ଦେଖେ ଆଉ ବହୁତ କିଛି ଶିଖିକି କରିବା ପାଇଁ ଚେଷ୍ଟା କରେ। ଏଇଟା ହେଉଛି ମୋ ଲାଇଫ୍ରେ ଗୋଟେ, ସବୁବେଳେ ମୁଁ ଭାବେ ଯେ ସମସ୍ତଙ୍କ ପାଖରୁ କିଛି ନା କିଛି ଶିଖିବି। କଥା କଥାରେ କୁମକୁମକୁ ଗଧେଇ ସାରିଲିଣି, କୁମକୁମ ଆସିକି ପହଞ୍ଚିଗଲାଣି। ଆଉ ଏପଟେ ମୋର ପୁତୁରା ଛୁଆ ଯେଉଁ ଛୋଟଟା, ସେ ଖାଲି କହୁଛି, "ଚାଲ ନାନା ଯିବା ମାଛ ଧରିବା ପାଇଁ, ମାଛ ଧରିବା ପାଇଁ।" ରହ, କୁମକୁମକୁ ଆଗେ ଖୋଇ ସାରିଲା ପରେ ଶାନ୍ତିରେ ଯାଇକି ମୁଁ ମାଛ ଧରିବି, କାହିଁକିନା ତା କାମ ସରିଗଲେ ସେ ଆଉ କାନ୍ଦିବନି। ଆଉ ମାମୁଁ ଘରକୁ ଆସିଛି ବୋଲି ସେ ପୁରା ଚୁପଚାପ ଅଛି। ସେ ଜାଣିନେଇଛି ଯେ ଏଠି ଗୋଟେ ଅଲଗା ଜାଗା ଆସିକି ପହଞ୍ଚିଛି ବୋଲି। ବହୁତ କିଛି କଥା ବୁଝିପାରେ, ସେଇଥିପାଇଁ ତ ମୋତେ ବେଶୀ କଷ୍ଟ ଲାଗେ। ମୁଁ ତା କାମ ଆଭଏଡ଼ କରିକି କୁଆଡ଼େ ଯାଇପାରେନି। ତାକୁ ଝଟପଟ ଖୋଇଦେଇକି ଆମେ ବର୍ତ୍ତମାନ ପହଞ୍ଚିଯିବୁ ମାଛ ଧରିବା ପାଇଁ। ତ ଏଇ ଯେ ମୁଁ କହିଥିଲି ମାଛ ଧରିବା ପାଇଁ କିଏ କିଏ ଆମେ ଆସିଛେ, ଦେଖନ୍ତୁ। ପଡ଼ିଆରେ ତ ଆସିକି ଥରେ ଦର୍ଶନ କରିଦେଇଥିଲି, ତାପରେ ତ ପହଞ୍ଚିଗଲି ପୁଣି ମାଛ ଧରିବା ପାଇଁ। କ'ଣ ଦେଇକି? ଅଟା ଦେଇକି ମାଛ ଧରିବି। ଅଟା ଗୋଳା ନେଇ ଆସିଛି, ମୁଢ଼ି ନେଇ ଆସିଛି। ଆଉ ମୁଁ ଆଉ ମୋ ପୁତୁରା ଏଇସବୁ କାମରେ ଫାଷ୍ଟ। ମାନେ ଝିଅ ବେଳେ ମୁଁ ବି ଏରକ ଟିକେ ଚଣ୍ଡୀ ଥିଲି, ବୁଝିପାରିଲେ ତ? ଗଡ଼ିଆରୁ ମାଛ ଧରିବା, ପୋଖରୀର ପହଁରିବା ସବୁ କିଛି ମୋତେ ଜଣା। କୌଣସି କାମ ପାରିବିନି ବୋଲି ସେଇ ମାନେ ସେଇଟା କେବେ ପାଇଁ ସବୁ କିଛି କାମ ପାରିବି ଏଇଟା ଗୋଟେ ଭାବେ। ଯଥା କଥା କି ହେଲେ ଯେ ମୋଟେ ଟଚ୍ କରିବିନି ସେମିତି ନାହିଁ। ତ ମାଛ ଧରିବା ପାଇଁ ଫାଷ୍ଟ ଟ୍ରାଏ କରିଛି। ତଳ ଆଡ଼େ ବହୁତ ଗଡ଼ାଣିଆ ଖସରା, କାଳେ ଯଦି ଖସିଯିବ। ତଥାପି ଟ୍ରାଏ କରୁଛି। ମାଛ ମୁଁ ପକଉଛି ଯେ ହେବ କି ନାହିଁ ସେଇଟା ଆଶା ନେଇନି, କିନ୍ତୁ ଆସିଛି ମାଛ ଧରିବା ପାଇଁ, ଟ୍ରାଏ କରିବି, ଦେଖିବ ପଡ଼ିଲେ ପଡ଼ିବ, ନ ପଡ଼ିଲେ ନାହିଁ। ଆଉ ଆଜି ତ ଅକ୍ଷୟ ତୃତୀୟା, ଆମେ କେହି ଖାଇବୁନି, ତଥାପି ଫ୍ରିଜ୍ରେ ହେଲେ ବି ରଖିଦେବି, ଏଇ ଆଶା ନେଇକି ମାଛ ଧରିବା ପାଇଁ ଆସିଛି। ମୁଁ ଗୋଟେ ସେଇଟା କ'ଣ ଖାଡ଼ କହନ୍ତି, ଆଉ ଗୋଟେ ମୋ ପୁତୁରା ଗୋଟେ, ଦୁଇ ଜଣ। ଦେଖନ୍ତୁ ଆମ ପୁତୁରା ବାଙ୍ଗୁରୁ ମାନେ କେତେ ସ୍ମାର୍ଟ ଦେଖନ୍ତୁ, ଗାଁ ଛୁଆ ନା। ଆଉ ଗୁନଗୁନ ଏଗୁଡ଼ା ସବୁ ଦେଖିକି ବହୁତ ଏନ୍ଜୟ କରେ, ଭାରି ଭଲ ଲାଗୁଛି। ଗୁନଗୁନ ଛୁଟିଟା ଖୁବ୍ ସୁନ୍ଦର ଭାବରେ ଯେ 7-8 ଦିନ କଟେଇଲା, ଖୁବ୍ ସୁନ୍ଦର ଭାବରେ କଟେଇଛି।
ଦେଖ, ମୋ ମମି ଫାର୍ଷ୍ଟ ଟାଇମ୍ ମାଛ ଧରିଛନ୍ତି। ପାଣି ଅଛି ନା?
ପାଣି ଦରକାର।
ପାଣି ଦରକାର ନାହିଁ।
ଛିଟକିବ ବେ ଛୁଆ, ସେପଟକୁ ଚାଲ।
ଗୁଡୁ ବି ବଡ ଚାଲାକ ଅଛି ବେ। କିଏ? ତୁଇ।
କିସ ହେଲା?
ଏଇ ଯେ ପାରିଛି, ପାରିଛି ବୋଲି ଭାରି ଖୁସି ହେଇଛି। ମାଛଟା ତ ମୁଁ ଉଠେଇ ଦେଇଛି ଖାଡ଼ରେ, କିନ୍ତୁ ସେଇ ଯେ ମାନେ କଣ୍ଟାରେ ଯେମିତି ତା ଖୋଲାଯିବ ସେଇଟା ମୁଁ ଜାଣିନି। ସବୁ ଦାୟିତ୍ୱ ମୁଁ ପୁତୁରାକୁ ଦେଇଦେନି, ଦେଖ ମୁଁ ମାଛ ଉଠେଇଦେବି କିନ୍ତୁ ଜିଅନ୍ତା ମାଛ ମୁଁ ଧରିପାରିବିନି। ସିଏ କିନ୍ତୁ ଖୋଲିକି, ମୁଁ କହିଛି ନା ସବୁଠୁ ଟିକେ ବେଶୀ ସ୍ମାର୍ଟ ଅଛି ମୋ ପୁତୁରା, ତ ସିଏ ସୁନ୍ଦର ଭାବରେ ତାକୁ ଖୋଲିକି ବାଲ୍ଟିରେ ପକାଇ ଦେଉଛି। ତ ଦେଖିବା କେତେଟା ମାଛ ପଡ଼ିବ। ଖରା ପ୍ରବଳ ହେଉଛି, ବେଶୀ ସମୟ ଛିଡ଼ା ହେଇପାରିବିନି, ଖରାର ଅଭ୍ୟାସ ନାହିଁ। ଆଉ ଖରାରେ ଛିଡ଼ା ହେଲେ ନା ମୋର ଦେହ ହାତ କୁଣ୍ଡେଇ ହୁଏ। କାହାର ଏମିତି କୁଣ୍ଡେଇ ହୁଏ କହିବେ। ମୋର ଏଲାର୍ଜି ବାହାରେ, ଚାରିଆଡ଼େ ଫଳିଯାଏ। ମୁଁ ବେଶୀ ସମୟ ଡାଇରେକ୍ଟ ଖରାରେ ଛିଡ଼ା ହେଇପାରେନି। ତ ଏଇ ଯେ ଦେଖିପାରୁଥିବେ କେତେଟା ମାଛ ଧରିଲି, ତିନିଟି ମାଛ ଧରିଲି। ମାନେ ମୋବାଇଲ ଧରାର ମାନେ କେହି ନଥିଲେ, ସେଥିପାଇଁ ଭଲକି କ୍ୟାମେରାଟା ବି ହେଇପାରିଲାନି। କିନ୍ତୁ ତିନିଟି ମାଛ ମୁଁ ହିଁ ଧରିଛି, ମୋ ପୁତୁରା ଛୁଆ କିନ୍ତୁ ପାରିନି।
ମିଟୁ, ମିଟୁ, ଗୁଡୁ, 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 ଭିଡ଼ିଓ କରୁଥିଲ ତୋର। ଗୁଡୁ ଖାଇବ ବୋଧେ ନା ଭାଉଜ? ଗୁଡୁ।
ତ ଏଇ ଯେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ କେଠି ଆସି ପହଞ୍ଚି, ମୋ ସାଙ୍ଗରେ ଗୁନଗୁନ ବି ଆସିଛି। ତ ମୋ ବଡ଼ ମା ଘରକୁ ଆସିଛି ଉପରକୁ। ଉପରେ ଆଜି ମୋର ଦ୍ୱିପହରେ ଏଇଠି ଖିଆ ଦିଆ। ମୁଁ କହିଥିଲି ଉପର ତଳ ଏମିତି ଭାରି ମିକ୍ସ ଅଛି। ତ ମାନେ ଭାଉଜ ଆଜି ମୋତେ ଉପରେ ଭାତ ଖାଇବା ପାଇଁ କହିଛନ୍ତି, ସେଥିପାଇଁ ମୁଁ ଚାଲି ଆସିଲି। ମାଛ ତ ଧରିଲି, ମାଛ ରହିବ ଫ୍ରିଜ୍ର। ଆଜି ତ ଜାଣିଛନ୍ତି ଅକ୍ଷୟ ତୃତୀୟା, ଆଉ ସେଥିପାଇଁ ଭାଉଜ ମୋତେ କହିଥିଲେ ଆଜି ମିନୁ ଆମ ଘରେ ଆସିକି ଖାଇବ। ତ ମୁଁ ଚାଲି ଆସିଛି। ମୋ ବଡ଼ମା ବି ଆସିଛନ୍ତି। ବଡ଼ମା, ମୁଁ, ଭାଉଜ ସବୁ ଏକା ସାଙ୍ଗରେ ଖାଇବୁ। ଆଜି ତାଙ୍କର କ'ଣ ହେଇଛି ଦେଖନ୍ତୁ, ଦହି ବାଇଗଣ, ଡାଲି, ଫୁଲକୋବି ଚିଲି, ଆଉ ଏପଟେ ବଡ଼ା, ମସୁର ଡାଲି ବଡ଼ା ବୋଧେ, ଶାଗ। ତ ଏଇସବୁ ଆଇଟମ୍ ହେଇଛି। ନିରାମିଷ ତ ଆଉ ଖୁବ୍ ବେଷ୍ଟ, ମାନେ ବହୁତ ବଢ଼ିଆ ହେଇଥିଲା ତରକାରୀ। ବଡ଼ମା ସାଙ୍ଗରେ କିଛି କଥା କହୁଥିଲି, ତା ସାଙ୍ଗରେ ଖାଇଲି। ବର୍ତ୍ତମାନ ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ଠାକୁରଙ୍କର ମାନେ ଚାରିଆଡ଼େ ଠାକୁରଙ୍କର ଫଟୋ ସବୁ ଲାଗିଛି। ଆଉ ଏଠି ଜଗନ୍ନାଥ ଠାକୁରଙ୍କ ଫଟୋ ପୁରା ମାନେ ଉଜ୍ଜଳ ଭାବରେ ଜଳୁଛି। ଏତେ ସୁନ୍ଦର ଲାଗୁଛି ଏ ଦୃଶ୍ୟଟା, ସେଥିପାଇଁ ମୋବାଇଲରେ ଟିକେ କ୍ୟାପଚର୍ କରିଦେଇଥିଲି। ଆଉ ମା ଘଣ୍ଟି ବଜାଉଛନ୍ତି ସନ୍ଧ୍ୟାବେଳେ, ଏତେ ସୁନ୍ଦର ଲାଗେ, ଯେମିତି ମନ୍ଦିର ଭଳିଆ ଲାଗେ ଘରଟା। ସେ ଘରେ ପୁରା ମାନେ ସ୍ୱର୍ଗ ଭଳିଆ ସୁଖ ମିଳେ। ସତ କଥା, ସବୁ ଶାନ୍ତି, ସବୁ ଡିସିପ୍ଲିନ୍, ଆଉ ବହୁତ କିଛି ଶିଖିବାର ଥାଏ। ଯାଏ, ସବୁ କିଛି ଦେଖେ, ମୋର କେଠି ଭୁଲ ହେଉଛି ସେଇଟା ମୁଁ ମାନେ ନିଶ୍ଚିତ ଭାବରେ ସଂଶୋଧନ କରିବା ପାଇଁ, ଯେଟା ମୁଁ ଯେଟା ନ କରୁଛି ସେଠି କରିବି, ଏଇଟା କଲେ ଆହୁରି ମୋ ଘର ପାଇଁ ଭଲ ହେବ, ଏଇ ଶିକ୍ଷା ହିଁ ମୁଁ ଗ୍ରହଣ କରେ। ସତ କଥା କହିବା ପାଇଁ ଗଲେ ଭାରି ଭଲ ଲାଗେ। ଯେଠିକି ବି ଯାଏ ନା କାହିଁକି, କିଛି ନା କିଛି ଶିଖିବାର ଇଚ୍ଛା ଥାଏ। ଆଉ ଏପଟେ ଗୁନଗୁନ ବସିକି ପାଠ ପଢ଼ିଲାଣି। ଆଉ କୁମକୁମ ତ ଦେଖିପାରୁଥିବେ କେମିତି ଚାତକ ପକ୍ଷୀର ଚାହିଁଛି। ସେ ତାର ମାମୁଁ ଘରକୁ ଟିକେ ଆସିଛି ବୋଲି ଟିକେ ଅସୁବିଧା ହେଉଛି ତାର ନିଜକୁ, କାହିଁକିନା ସେଠି ସେ ସବୁବେଳେ ଟିଭି ଦେଖୁଥାଏ। ଏଠି ମୁଁ ତାକୁ ଟିଭି ଦେଖିବା ପାଇଁ ଦିଏନି, କାହିଁକିନା ସେ ଯେତେବେଳେ କାନ୍ଦେନି, ମୁଁ ସେଠି ଟିଭି ଦେଖିବା ପାଇଁ ଦିଏନି। ଆଜିର ବ୍ଲଗ୍ଟି ଏଇଠି ରଖିଲି, ଟାଟା କରିଦେଲି। କୁମକୁମର ମୁହଁ ଦେଖିକି ସମସ୍ତଙ୍କୁ ଏଇଠି ଭିଡ଼ିଓଟା ରଖିଲି। ପୁଣି କାଲି ଆଉ କ'ଣ ବାପ ଘରେ ମାନେ ଏନ୍ଜୟ କରିବି, ନିଶ୍ଚିତ ଆପଣମାନଙ୍କ ଆଗରେ ରଖିବି। ବହୁତ କିଛି ଦୃଶ୍ୟ ରଖିଥାନ୍ତି, କିନ୍ତୁ ମୋବାଇଲର ଏତେ ଡିଷ୍ଟର୍ବାନ୍ସ ହେଉଛି, ନେଟ୍ ଟୋଟାଲି ପ୍ରୋବ୍ଲେମ୍ ଦେଖାଉଛି, ଯେଉଁଟାକି ମୁଁ କରିପାରି ନାହିଁ। ତ ରଖିଲି, ବାଏ।